ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ପୋକପୁର ମଠରେ ଦୋଳ ପୂର୍ଣ୍ଣମୀରେ ଫଗୁ କବିତା ଆସର। ପବିତ୍ର ଦୋଳ ପୂର୍ଣ୍ଣମୀ ତଥା ଶ୍ରୀ ଚୈତନ୍ୟ ଦେବଙ୍କ ଜୟନ୍ତୀ ଅବସରରେ ଜଗତସିଂହପୁର ନିକଟସ୍ଥ ପୋକପୁର ମଠରେ ରାଜ୍ୟସ୍ତରୀୟ ଆଧ୍ୟାତ୍ମିକ କବି ସମ୍ମିଳନୀ ଓଡ଼ିଶା ସାହିତ୍ୟ ଏକାଡେମୀର ସମ୍ବର୍ଦ୍ଧିତ ପ୍ରତିଭା ସାହିତ୍ୟରତ୍ନ ସ୍ୱପ୍ନଳ କବି ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀଙ୍କ ପୌରୋହିତ୍ୟରେ ମଠାଧୀଶ ମହନ୍ତ ତ୍ରିଲୋଚନ ଦାସ ଗୋସ୍ୱାମୀ ମହାରାଜଙ୍କ ଉପସ୍ଥିତିରେ ଉଦ୍ଘାଟିକା ସାହିତ୍ୟ ସାଧୁକା ତଥା ଶିକ୍ଷାବିତ୍ ଶ୍ରୀମତୀ ମନୋରମା ଦାସଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ଜଗନ୍ନାଥ ଗବେଷକ ପଣ୍ଡିତ ରବୀନ୍ଦ୍ରନାଥ ମିଶ୍ର, ମୁଖ୍ୟବକ୍ତା ଝଙ୍କଡ଼ ସାହିତ୍ୟ ସଂସଦର ପ୍ରାଣ ପ୍ରତିଷ୍ଠାତା ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ଗୋଲକ ବିହାରୀ ପଲାଇ, ବରେଣ୍ୟ ଅତିଥି ଜଗତସିଂହପୁର ସାହିତ୍ୟ ପରିଷଦର ସମ୍ପାଦକ ତଥା ବିଶିଷ୍ଟ ଗୀତିକବି ଶ୍ରୀ ଉମାକାନ୍ତ ନାୟକ, ସାହିତ୍ୟିକା ଡକ୍ଟର ବିଷ୍ଣୁପ୍ରିୟା ଦାସ, ସୁସାହିତ୍ୟିକ ପ୍ରାଚୀ କଲେଜର ଅଧ୍ୟକ୍ଷ ଡକ୍ଟର ଦିଲୀପ କୁମାର ସେନାପତି ଯୋଗଦାନ କରି ଦୋଳଯାତ୍ରା ପରିପ୍ରେକ୍ଷୀରେ ଶ୍ରୀ ରାଧାକୃଷ୍ଣ ତତ୍ତ୍ୱ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶ୍ରୀ କୃଷ୍ଣଚନ୍ଦ୍ର ନନ୍ଦ, ପୁରୁଷୋତ୍ତମ ଦାସ, ତିଲୋତ୍ତମା ଦାସ, ନୀଳକଣ୍ଠ ମିଶ୍ର, ରମାକାନ୍ତ ଦାସ, ନିର୍ମଳା କୁମାରୀ ସାହୁ, କନକଲତା ଶତପଥୀ, ପଦ୍ମାବତୀ ମିଶ୍ର, ଶେଷଦେବ ଛୋଟରାୟ ଓ ଦୁର୍ଯ୍ୟୋଧନ ମହାନ୍ତି ପ୍ରମୁଖ 31 ଜଣ କବିଙ୍କ ସ୍ୱରଚିତ କବିତାକୁ ସଂଯୋଜନା କରିଥିଲେ କବି ଦିଗମ୍ବର ରାଉତ, ଝଙ୍କଡ଼ କନ୍ୟା ଶ୍ରୀମତୀ ସବିତା ନାୟକ ଏବଂ କବୟିତ୍ରୀ ମନୋରମା ଶତପଥୀ। ଶେଷରେ ହେମନ୍ତ କୁମାର ବିଶ୍ୱାଳ ଧନ୍ୟବାଦ ପ୍ରଦାନ କରିଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ। ଆଜି ଆଧ୍ୟାତ୍ମିକ ରାଜ୍ୟସ୍ତରୀୟ କବି ସମ୍ମିଳନୀରେ ମୁଁ ସଭାପତିତ୍ୱ କରିବାର ସୁଯୋଗ ପାଇଛି। ଆବାହକ ମଧ୍ୟ ରହିଛି ଏ କାର୍ଯ୍ୟକ୍ରମର। ମହନ୍ତ ତ୍ରିଲୋଚନ ଦାସ ମହାରାଜାଙ୍କର ଆନୁକୂଲ୍ୟରେ କାର୍ଯ୍ୟକ୍ରମଟି ପୋକପୁର ମଠ ଜଗତସିଂହପୁରରେ ହେଉଛି। ଆମର ଆଜି ଦୋଳ ପୂର୍ଣ୍ଣମୀ, ଯେଉଁ ପବିତ୍ର ପୂର୍ଣ୍ଣମୀ, ଆମର କୁହାଯାଇଛି ଦୋଳେଚ ଦୋଳଗୋବିନ୍ଦ ଚାପେଚ ମଧୁସୂଦନ ରଥେତ୍ୱଂ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଏଇ ଦୋଳରୁ ଆମେ ଯଦି ଦୋଳଗୋବିନ୍ଦକୁ ଦର୍ଶନ କଲେ, ରାଧାକୃଷ୍ଣଙ୍କୁ ଦର୍ଶନ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଚନ୍ଦନ ଯାତ୍ରାରେ ଯଦି ଆମେ ଭଗବାନଙ୍କୁ ଦର୍ଶନ କଲେ ଏବଂ ତାପରେ ଅବସ୍ଥାରେ ଯେତେବେଳେ ଆମର ଆସୁଛି ରଥଯାତ୍ରା, ଆମେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ, ତାହେଲେ ଆମର ପୁନର୍ଜନ୍ମ ହେବ ନାହିଁ ବୋଲି ଆମର ବିଶ୍ୱାସ ରହିଛି। ତେଣୁ ଆଜି ଏଇ ଦୋଳ ପୂର୍ଣ୍ଣମୀ ଅବସରରେ ଆମେ ଏକ ରାଜ୍ୟସ୍ତରୀୟ କବି ସମ୍ମିଳନୀର ଆୟୋଜନ କରିଛୁ। ଖାଲି କବିତା ପାଠ ନୁହେଁ, ଏଠି ସେଇ ଶ୍ରୀ ଚୈତନ୍ୟଙ୍କର ଆଜି ଜନ୍ମଦିନ, ତେଣୁ ତାଙ୍କ ଉପରେ ଏବଂ ରାଧାକୃଷ୍ଣଙ୍କର ତାତ୍ତ୍ୱିକ ଆଲୋଚନା ହେବ। ସମସ୍ତଙ୍କ ଭିତରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବାର ଯେଉଁ ପ୍ରୟାସ ଆମେ ଏଠି କରିଛୁ। ବର୍ତ୍ତମାନ ଧୀରେ ଧୀରେ କଳିଯୁଗରେ ସମାଜ ଭ୍ରଷ୍ଟ ହୋଇଯାଉଛି, ଯୁବ ସମ୍ପ୍ରଦାୟ ମାନେ ପଥଚ୍ୟୁତ ହେଉଛନ୍ତି ଏବଂ କାହାରି ଭିତରେ ଗୁରୁ ଲଘୁ ଜ୍ଞାନ ରହୁନାହିଁ, ପୂଜ୍ୟ ପୂଜାର ବ୍ୟତିକ୍ରମ ଘଟୁଛି। ତେଣୁ ଏସବୁକୁ ଆଖି ଆଗରେ ରଖି ଆମେ ଏକ ଆଧ୍ୟାତ୍ମିକ କବି ସମ୍ମିଳନୀ ଆୟୋଜନ ମାଧ୍ୟମରେ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ବିଶେଷ କରି ଆମ ତରୁଣ ଗୋଷ୍ଠୀକୁ, ଯେଉଁମାନେ ଆସନ୍ତାକାଲି ଏ ଦେଶର ଭବିଷ୍ୟତ, ଆମ ମାତୃଭାଷା ମାତୃଭୂମିର ସୁଯୋଗ ଦାୟଦ, ସେଇମାନଙ୍କ ପାଇଁ ଏ ବାର୍ତ୍ତା ଦେଉଛୁ ଯେ ପୂଜ୍ୟ ପୂଜାର କେବେ ହେଲେ ଅବହେଳା କରାନଯାଉ ଏବଂ ଗୁରୁ ଗୁରୁଜନମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରାଯାଉ, ଦେବଦ୍ୱିଜରେ ଭକ୍ତି ରଖାଯାଉ। ଆମର ଯେତେ 12 ମାସରେ 13 ପର୍ବ ରହିଛି, ତେଣୁ ସେସବୁ ପର୍ବ ପର୍ବାଣୀର ଆବଶ୍ୟକତା ରହିଛି। ପାଶ୍ଚାତ୍ୟ ସଭ୍ୟତାର ଯେଉଁ ପ୍ରକାର ଦୁରୁପଯୋଗ ହେଉଛି ଏବଂ ଯେଉଁଭଳି ଭାବରେ ବନ୍ୟା ଜଳ ସଦୃଶ ଆମର ସଂସ୍କୃତି ସଭ୍ୟତାକୁ ସେ ନେଇକରି ବଙ୍ଗୋପସାଗରରେ ପକାଇ ଦେଲାଣି, ତେଣୁ ତାର ପୁନରୁତ୍ଥାନ କରିବା, ଭାଇଚାରାର ପୁନରୁତ୍ଥାନ କରିବା, ଭାଇ ପରସ୍ପର ଭିତରେ ଭାଇ ଭାଇର ସମ୍ପର୍କ ସୃଷ୍ଟି କରିବା, ଭାଇଚାରାକୁ ଉପସ୍ଥାପିତ କରିବା ଏବଂ ସବୁ ସର୍ବଧର୍ମର ସମନ୍ୱୟ କରିବା, ଏ ହେଉଛି ଉଦ୍ଦେଶ୍ୟ। ତେଣୁ ଆଜି ମଠାଧୀଶଙ୍କ ନିକଟରେ ଆମେ ସମସ୍ତେ କୃତଜ୍ଞତା ପ୍ରକାଶ କରୁଛୁ ଏବଂ ଇଏ କାର୍ଯ୍ୟକ୍ରମକୁ ଆପଣମାନେ ପ୍ରସାରଣ କରୁଥିବାରୁ ସମସ୍ତ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ, ଜୟ ଦୋଳ ପୂର୍ଣ୍ଣମୀ, ଜୟ ଶ୍ରୀ ଚୈତନ୍ୟ, ଜୟ ରାଧେ କୃଷ୍ଣ।
ସାହିତ୍ୟ ଆସର କରାଯାଉଛି, କବିତା ପାଠୋତ୍ସବ କରାଯାଉଛି।
ମୋର ପରିଚୟ ହେଉଛି, ମୁଁ ହେଉଛି ମହନ୍ତ ଶ୍ରୀ ତ୍ରିଲୋଚନ ଦାସ ଗୋସ୍ୱାମୀ। ଏ ମଠର ମୁଁ ହେଉଛି 25ତମ ମଠାଧୀଶ। ତା ଛଡ଼ା ଇଏ ହେଉଛନ୍ତି ଶ୍ରୀ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ପୀଠ। ଏ ପୀଠ ହେଉଛି ହଜାର ବର୍ଷର ପରମ୍ପରା। ତେଣୁ ଏ ପରମ୍ପରାର ମୁଁ 25ତମ ଦାୟାଦ ହିସାବରେ କାର୍ଯ୍ୟ ନିର୍ବାହ କରୁଛି ଏବଂ ମୁଁ ଜଣେ ଅଥେଣ୍ଟିକେଟେଡ଼ ମହନ୍ତ ବାଇ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଇଏ ହେଉଛି ମୋର ପରିଚୟ।
ଆଜିର ତ କାର୍ଯ୍ୟକ୍ରମ କରାଯାଉଛି, କିଭଳି ଭାବରେ କରାଯାଉଛି?
କାର୍ଯ୍ୟକ୍ରମ କରିବାର କଥା ହେଉଛି କ'ଣ ନା, ରସାଶ୍ରୟଂ କାବ୍ୟମ। ତେଣୁ କାବ୍ୟ ସବୁବେଳେ ରସକୁ ଆଧାର କରିକିରି ଚାଲିଛନ୍ତି। ତେଣୁ ଯେଉଁମାନେ ରସାତ୍ମକ ଚିନ୍ତନ ବ୍ୟକ୍ତି ରହିଲେ, ପରସ୍ପର ଭିତରେ ଆମେ ଭାବର ଆଦାନ ପ୍ରଦାନ କରିବା ପାଇଁ ଏ ପ୍ରକାର ଆୟୋଜନ କରୁଛୁ। ବିଭିନ୍ନ ପ୍ରକାର ବ୍ୟକ୍ତିବିଶେଷମାନେ ଆସୁଛନ୍ତି। ତେଣୁ କାବ୍ୟ ମାଧ୍ୟମରେ ସେ ଯେଉଁ ରସର ଯେଉଁ ପରିସ୍ଫୁଟନ ହେଉଛନ୍ତି।
ତାହା କାହା ମନରେ କ'ଣ ହୁଏ ମୁଁ ସେ କଥା କହିପାରିବିନି। ମୋ ମନରେ ମୁଁ ବହୁତ ଆନନ୍ଦ ଉପଲବ୍ଧି କରେ। ଆନନ୍ଦ ପାଇବା ପାଇଁକି ଲୋକମାନେ ବହୁ ପ୍ରକାର କରୁଛନ୍ତି। ତେଣୁ ମୁଁ ଏ ସ୍ୱର୍ଗୀୟ ଆନନ୍ଦ ପାଇବା ପାଇଁକି ଏ ପ୍ରକାର ଆୟୋଜନ ମୁଁ କରେ ଏବଂ ନିଶ୍ଚିତ ଭାବେ ପ୍ରତିବର୍ଷ ଦୁଇଥର ଏଠି ଆୟୋଜନ କରାହେଉଥିବ, ଆଉ ଅଧିକ ହେଇପାରେ, କିନ୍ତୁ ଏ ଦୁଇଥର ମାଣ୍ଡାଟୋରି ପ୍ରୋଭିଜନ ଅନୁସାରେ ଆମେ ଏଠି ଆୟୋଜନ କରୁଛୁ। ଇଏ ହେଉଛି ମୋର କଥା।
ଧନ୍ୟବାଦ।